ଯବାନ ଅଟକ। ସ୍ୱାଧୀନତା ଦିବସ ଅବସରରେ ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ ଜଣେ ଯୁବକ ଯବାନ ପୋଷାକ ପିନ୍ଧି ପଡ଼ିଆକୁ ଆସିଥିଲେ। ଆଉ ଯେତେବେଳେ ସେ ପ୍ରେସ୍ ଗ୍ୟାଲେରୀରେ ବସିଥିଲେ, ସେହି ସମୟରେ ଜଣାପଡ଼ିଲା ଯେ ସେ ନକଲି ଯବାନ ରୂପରେ ପରେଡ ପଡ଼ିଆକୁ ଆସିଛନ୍ତି। ତାଙ୍କୁ ଚିହ୍ନଟ ପରେ ପୋଲିସ ଅଟକ ରଖିଥିଲା। ଅଟକ ନକଲି ଯବାନ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର। ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ତାଙ୍କୁ ଚିହ୍ନଟ କରାଯାଇଥିଲା। ଗଣମାଧ୍ୟମ ପାଇଁ ଉଦ୍ଦିଷ୍ଟ ଟେଣ୍ଟରେ ସେ ସେନା ଅଧିକାରୀଙ୍କ ପୋଷାକ ପିନ୍ଧି ବସିଥିଲେ। ମୁହଁରେ କପଡ଼ା ବାନ୍ଧିବା ସହ ଏନ୍ସିସି ଅଧିକାରୀଙ୍କ ପାଖରେ ବସି ରହିଥିଲେ। ତେବେ କେଉଁ ଉଦ୍ଦେଶ୍ୟ ନେଇ ସେ ପରେଡ ପଡ଼ିଆକୁ ଆସିଥିଲେ, ତାର ଅନୁସନ୍ଧାନ କରାଯାଉଛି ବୋଲି ଆଡିସନାଲ ଏସ୍ପି କହିଛନ୍ତି।
ନାଇଁ, ସେ ଜଣାପଡ଼ିଲା ଗୋଟେ ଫେକ୍ ଆର୍ମି ଲଗେଇକି ତାଙ୍କୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC official ଯେଉଁ ଥିଲେ, ପଚରା ପଚରି କଲା ଜଣାପଡ଼ିଲା ଯେ ସେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ଯାହା ଆକ୍ସନ୍। ସୁନୀଲ କୁମାର ବୋଲି ଲେଖା ହେଇଥିଲା। କିଛି ନାହିଁ, ଆଉ ଏଇଟା ଇଣ୍ଟରୋଗେସନ୍ କଲା ପରେ ହବ। ପୁରୀ ପିଲା ବୋଲି ସେ କହୁଛି, ଆମେ ଡିଟେଲ ଭେରିଫାଏ କରୁଛୁ।
କିଛି ନାହିଁ, ପ୍ୟାରେଡ୍ ଦେଖିବାକୁ ଆସିଥିଲି। ଆର୍ମି ଗେଟ ପଳେଇ ଆସିଲି, ଟିକେ ମାନେ ଭଲ ଲାଗେ ଆର୍ମି ନାହିଁ, ସେଥିପାଇଁ ପଳେଇ ଆସିଲି, ଆଉ କିଛି ନହେଲେ ପ୍ୟାରେଡ୍ ଦେଖିବାକୁ ଆସିଥିଲି। ହଁ, କିଛି ନାହିଁ, କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଆର୍ମି ଜଏନ୍ କରିବାକୁ ଚାହୁଁଛି, ଉଦ୍ଦେଶ୍ୟ ମୋର କ'ଣ ହବ?
ସ୍ୱାଧୀନତାର ସୁଗନ୍ଧ ଆସେ ଯେବେ ତୁ ଛୁଇଁ ଦେଉ, ମୁଁ ପୁଲକିତ ହୁଏ। ଏକାଠି ହେବାରେ ଭାଷା ବାଧକ ନ ହେଉ। ତୁ ଶିଖାଇଛୁ ଆଉ ମୁଁ ପାଳନ କରିଛି, ବିନା ଭେଦଭାବରେ ସମସ୍ତଙ୍କ କଥା। ଏହା ହିଁ ତ ଗଣତନ୍ତ୍ର ଅଟେ। ସବୁଠୁ ବଡ଼ ଶିକ୍ଷା ଯାହା ଦୋହରାଉଛି ମୂଳମନ୍ତ୍ର ଭଳି, ମୂଳମନ୍ତ୍ର ଭଳି। ମୋର ନାଁ, ଭାବନା ଓ ପ୍ରଭାବରେ ତୁ, ତୋ ପ୍ରତିଛବିରେ ମୁଁ ନିଜକୁ ଦେଖେ। ସ୍ୱାଧୀନତା 24x7।
15 languages.
Rajghat ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରିବା ଅବସରରେ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ଦେଇଛନ୍ତି ବାର୍ତ୍ତା। ମଣିପୁର ହିଂସାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି, ଅନେକ ଅଞ୍ଚଳରେ ଶାନ୍ତି ଫେରୁଛି, ମଣିପୁରବାସୀଙ୍କ ସହିତ ସାରା ଦେଶ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସବୁ ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ କରାଯାଉଛି। ଶାନ୍ତିର ମାର୍ଗ ଆପଣାଇବାକୁ ଲାଲକିଲ୍ଲାରୁ ବାର୍ତ୍ତା ଦେଇଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତ୍ମବିଶ୍ୱାସର ସହିତ ଆଗକୁ ବଢୁଛି ଦେଶ। ସାରା ବିଶ୍ୱ ଭାରତର ସାମର୍ଥ୍ୟ ଦେଖୁଛି। ନୂତନ ଜ୍ଞାନକୌଶଳ ସହିତ ଭାରତ ଆଗକୁ ବଢୁଛି। ମହିଳା, ଯୁବଗୋଷ୍ଠୀ ଦେଶକୁ ବିକାଶ ପଥରେ ଆଗେଇ ନେଉଛନ୍ତି। ଆମ ପାଖରେ ଥିବା ଦକ୍ଷ ଯୁବଶକ୍ତି ଦେଶର ସାମର୍ଥ୍ୟ ପାଲଟିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଝିଅମାନେ କମାଲ କରୁଛନ୍ତି। ସାମରିକ ଶକ୍ତି ବଢିଛି। ଭାରତର ରପ୍ତାନୀ ବଢିଛି। ଆସନ୍ତା 5 ବର୍ଷରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ ବୋଲି କହିଛନ୍ତି ମୋଦି। କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଦେଶରେ ଗରିବୀ କମିଛି। ଗତ 5 ବର୍ଷରେ 13.5 କୋଟି ଗରିବ ଉପରକୁ ଉଠିଛନ୍ତି। ଗରିବଙ୍କୁ ଘର ନିର୍ମାଣ ପାଇଁ 4 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ଦେଶର ବିକାଶରେ ଚାଷୀ, ମହିଳା, ଯୁବଶକ୍ତିଙ୍କର ବଡ଼ ଯୋଗଦାନ ରହିଛି। କୃଷକଙ୍କୁ ୟୁରିଆ ସବସିଡି ମିଳୁଛି। ଦେଶରେ 75,000 ଅମୃତ ସରୋବର କରାଯାଇଛି। ପାଇପଲାଇନ ଦ୍ୱାରା ପୂର୍ବ ଭାରତକୁ ଯୋଡ଼ାଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ସେମି କଣ୍ଡକ୍ଟର ଉତ୍ପାଦନ କରିବା ଦିଗରେ ଆଗକୁ ବଢୁଛି। ଭାରତ 6G ପ୍ରସ୍ତୁତ କରୁଛି। ଦେଶର ସାମରିକ ଶକ୍ତିକୁ ନୂଆ ଶକ୍ତି ମିଳିଛି। ଭାରତର ଏକତା ଆମର ସାମର୍ଥ୍ୟ ହୋଇଛି। ସବୁ କ୍ଷେତ୍ରରେ ଭାରତ ଶ୍ରେଷ୍ଠ ହେବାରେ ଲାଗିଛି। ନାରୀ ଶକ୍ତି, ଦକ୍ଷ ମାନବ ସମ୍ବଳ ଦେଶର ଶକ୍ତି ପାଲଟିଛି। ମହିଳାଙ୍କର ନେତୃତ୍ୱ ଦେଶକୁ ଆଗକୁ
ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ଫରଫର ହୋଇ ଉଡୁଛି ଜାତୀୟ ପତାକା। ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ଦେଇଛନ୍ତି ବାର୍ତ୍ତା। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହ ମଣିପୁର ହିଂସାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମଣିପୁର ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଛି। ଅନେକ ଅଞ୍ଚଳରେ ଶାନ୍ତି ଫେରୁଛି। ମଣିପୁରବାସୀଙ୍କ ସହ ସାରା ଦେଶ ଛିଡ଼ା ହୋଇଛି। ସବୁ ସମସ୍ୟାର ଆଲୋଚନା ମାଧ୍ୟମରେ ସମାଧାନ ବି କରାଯାଉଛି। ଶାନ୍ତିର ମାର୍ଗ ଆପଣାଇବାକୁ ଲାଲକିଲ୍ଲାରୁ ବାର୍ତ୍ତା ଦେଇଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତ୍ମବିଶ୍ୱାସର ସହ ଆଗକୁ ବଢୁଛି ଦେଶ। ସାରା ବିଶ୍ୱ ଭାରତର ସାମର୍ଥ୍ୟ ଦେଖୁଛି। ନୂତନ ଜ୍ଞାନ କୌଶଳ ସହ ଭାରତ ଆଗକୁ ବଢୁଛି। ମହିଳା, ଯୁବଗୋଷ୍ଠୀ ଦେଶକୁ ବିକାଶ ପଥରେ ଆଗେଇ ନେଉଛନ୍ତି। ଆମ ପାଖରେ ଥିବା ଦକ୍ଷ ଯୁବଶକ୍ତି ଦେଶର ସାମର୍ଥ୍ୟ ପାଲଟିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଝିଅମାନେ କମାଲ କରୁଛନ୍ତି। ସାମରିକ ଶକ୍ତି ବଢ଼ିଛି। ଭାରତର ରପ୍ତାନୀ ବଢ଼ିଛି। ଆସନ୍ତା 5 ବର୍ଷରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ ବୋଲି ମୋଦି କହିଛନ୍ତି। ଶ୍ରେଷ୍ଠତା ଏବେ ସରକାରଙ୍କ ମୂଳ ଲକ୍ଷ୍ୟ ପାଲଟିଛି। 2047 ସୁଦ୍ଧା ଭାରତକୁ ବିକଶିତ ଭାରତରେ ପରିଣତ କରିବାକୁ ଲକ୍ଷ୍ୟ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଦେଶରେ ଗରିବୀ କମିଛି। ଗତ 5 ବର୍ଷରେ 13.5 କୋଟି ଗରିବୀ ଉପରକୁ ଉଠିଛନ୍ତି। ଗରିବଙ୍କୁ ଘର ନିର୍ମାଣ ପାଇଁ 4 ଲକ୍ଷ କୋଟି ଦିଆଯାଇଛି। ଦେଶର ବିକାଶରେ ଚାଷୀ, ମହିଳା, ଯୁବଶକ୍ତିଙ୍କର ବଡ଼ ଯୋଗଦାନ ରହିଛି। କୃଷକଙ୍କୁ ୟୁରିଆ ସବସିଡି ମିଳୁଛି। ଆସନ୍ତା ବିଶ୍ୱକର୍ମା ଦିବସରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ବିକାଶ ଓ ଲୋକଙ୍କ ଜୀବନ ଧାରଣରେ ଉନ୍ନତି ଆଣିବା ପାଇଁ ରାଜ୍ୟମାନଙ୍କୁ 100 ଲକ୍ଷ କୋଟି ଟଙ୍କା ଦିଆଯାଉଛି। ଦେଶରେ 75,000 ଅମୃତ ସରୋବର କରାଯାଇଛି। ପାଇପଲାଇନ ଦ୍ୱାରା ପୂର୍ବ ଭାରତକୁ ଯୋଡ଼ାଯାଇଛି। ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ ଜରିଆରେ ପରିବର୍ତ୍ତନର ପ୍ରତିଶ୍ରୁତିକୁ ବିଶ୍ୱାସରେ ପରିଣତ କରାଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ସେମିକଣ୍ଡକ୍ଟର ଉତ୍ପନ୍ନ କରିବା ଦିଗରେ ଆଗକୁ ବଢୁଛି। ଭାରତ 6G ପ୍ରସ୍ତୁତ କରୁଛି। ଦେଶର ସାମରିକ ଶକ୍ତିକୁ ନୂଆ ଶକ୍ତି ମିଳିଛି। ଭାରତର ଏକତା ଆମର ସାମର୍ଥ୍ୟ ହୋଇଛି। ସବୁ କ୍ଷେତ୍ରରେ ଭାରତ ଶ୍ରେଷ୍ଠ ହେବାରେ ଲାଗିଛି। ନାରୀ ଶକ୍ତି, ଦକ୍ଷ ମାନବ ସମ୍ବଳ ଦେଶର ଶକ୍ତି ପାଲଟିଛି। ମହିଳାଙ୍କ ନେତୃତ୍ୱରେ ଦେଶ ଆଗକୁ ନେବ। ପ୍ରାକୃତିକ ବିପର୍ଯ୍ୟୟ ସମୟ ସମୟରେ ଦେଶର କିଛି ଅଞ୍ଚଳରେ ସମସ୍ୟା ସୃଷ୍ଟି କରୁଛି। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିମିଶି ଏହାର ମୁକାବିଲା କରୁଛନ୍ତି। ଏହାସହ ଆସନ୍ତା ବର୍ଷ ପୁଣି ଲାଲକିଲ୍ଲାରେ ପତାକା ଉଡ଼ାଇବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
पिछले कुछ सप्ताह नॉर्थ ईस्ट में, विशेषकर मणिपुर में और हिंदुस्तान के भी अन्य कुछ भागों में, लेकिन विशेषकर मणिपुर में जो हिंसा का दौर चला, कई लोगों को अपना जीवन खोना पड़ा, मां बेटियों के सम्मान के साथ खिलवाड़ हुआ। लेकिन कुछ दिनों से लगातार शांति की खबरें आ रही हैं। देश मणिपुर के लोगों के साथ है। देश मणिपुर के लोगों को पिछले कुछ दिनों से जो शांति बनाए रखी है, उस शांति के पर्व को आगे बढ़ाएं और शांति से ही समाधान का रास्ता निकलेगा। और राज्य और केंद्र सरकार मिलकर के उन समस्याओं के समाधान के लिए भरपूर प्रयास कर रही है, करती रहेगी। गुलामी की मानसिकता से बाहर निकला हुआ देश पंच प्रण को समर्पित होकर के एक नए आत्मविश्वास के साथ आज आगे बढ़ रहा है। नए संकल्पों को सिद्ध करने के लिए वो जी जान से जुड़ रहा है। मेरी भारत माता जो कभी ऊर्जा का सामर्थ्य था लेकिन राख के ढेर में दबी पड़ी थी, वो भारत मां 140 करोड़ देशवासियों के पुरुषार्थ है, उनकी चेतना से, उनकी ऊर्जा से फिर एक बार जागृत हो चुकी है। मां भारती जागृत हो चुकी है। और मैं साफ देख रहा हूं दोस्तों, यही कालखंड है, पिछले 9-10 साल हमने अनुभव किया है, विश्व भर में भारत की चेतना के प्रति, भारत के सामर्थ्य प्रति एक नया आकर्षण, नया विश्वास, नई आशा पैदा हुई है। और ये प्रकाश पुंज जो भारत से उठा है, वो विश्व को उसमें अपने लिए ज्योति नजर आ रही है। विश्व को एक नया विश्वास पैदा हो रहा है। हमारा सौभाग्य है, कुछ ऐसी चीजें हमारे पास हैं जो हमारे पूर्वजों ने हमें विरासत में दी है और वर्तमान कालखंड ने गढ़ी है। आज हमारे पास डेमोग्राफी है, आज हमारे पास डेमोक्रेसी है, आज हमारे पास डाइवर्सिटी है। डेमोग्राफी, डेमोक्रेसी और डाइवर्सिटी की ये त्रिवेणी भारत के हर सपने को साकार करने का सामर्थ्य रखती है। आज पूरे विश्व में लोग वहां देशों की उम्र ढल रही है, ढलाव पर है, तो भारत युवान की तरफ ऊर्जावान होकर के बढ़ रहा है। कितने बड़े गौरव का कालखंड है कि आज 30 साल की कम आयु की जनसंख्या दुनिया में सर्वाधिक कहीं है तो ये मेरे भारत मां की गोद में है, ये मेरे देश में है। और 30 साल से कम उम्र की नौजवान हो मेरे देश के पास हो, कोटि कोटि भुजाएं हो, कोटि कोटि मस्तिष्क हो, कोटि कोटि सपने, कोटि कोटि संकल्प हो,